ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ଗୁପଚୁପ୍ ଏ ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଏଇ ଗୁପଚୁପ୍। ତେଣୁ ଆଜି ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବା ପାଇଁ ଯାଉଛନ୍ତି, ସେ ଭିଡ଼ିଓଟି ଏହି ଗୁପଚୁପ୍ ଉପରେ ଆଧାରିତ। ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କେତେବେଳେ ଯାଜପୁର ଟାଉନ୍ ଠାରୁ କୟାଁଗୋଲାକୁ କନେକ୍ଟ କରୁଥିବା ରାସ୍ତାରେ ଯଦି କେବେ ଆସିଥିବେ, ତେବେ ବଉଳାଙ୍ଗ ଛକ କ୍ରସ୍ କଲା ପରେ ଯେଉଁ କଲେଜ ଛକ ଅଛି, ତ ସେ କଲେଜ ଛକ ପାଖରେ ଆପଣ ଗୋଟେ ଲାଇନ୍ରେ 8 9ଟି ଗୁପଚୁପ୍ ଦୋକାନ ଏକାଥରକେ ଦେଖିବା ପାଇଁ ପାଇବେ। ଖାଲି ସେତିକି ନୁହେଁ, ପ୍ରତିଟି ଦୋକାନ ଚାରିପଟରେ ଆପଣମାନେ ଅସମ୍ଭବ ଭିଡ଼ ଦେଖିବା ପାଇଁ ପାଇବେ। ଯଦି ଆପଣ କେବେ ଗୁପଚୁପ୍ ଖାଇବା ପାଇଁ ସେଠି ଚିନ୍ତା କରିଥିବେ, ତାହେଲେ ଆପଣଙ୍କୁ ନିହାତି କିଛି ସମୟ ଅପେକ୍ଷା କରିବା ପାଇଁ ନିହାତି ପଡ଼ିଥିବ। ତେଣୁ ଆକ୍ଚୁଆଲି ମୁଁ ଆଜି ସେଇ ଜାଗାରେ ହିଁ ଅଛି, ସେଇ କଲେଜ ଛକରେ ହିଁ ଅଛି। ତ ସେଇ ଯେଉଁ ଗୁପଚୁପ୍ ଦୋକାନ ସବୁ ଏକା ସାଙ୍ଗରେ ଯେଉଁ 8 9ଟି ଗୁପଚୁପ୍ ଦୋକାନ ଥାଏ, ତ ସେଇ ଜାଗାରେ ହିଁ ଅଛି। ଆପଣମାନେ କହିପାରନ୍ତି ଯେ ଇଏ ହେଉଛି ଗୁପଚୁପ୍ ହବ୍। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଆଜି ପୁରା ଫାଙ୍କା ଅଛି, ବହୁତ ପୁରା ଆଜି ଫାଙ୍କା ଅଛି। ତ ଆକ୍ଚୁଆଲି ଆଜି ହେଉଛି ରବିବାର, ଆଉ ରବିବାରରେ ନର୍ମାଲି ଏଠି ଟିକେ ଫାଙ୍କା ରହେ। ଆଉ ଆଜି ସମସ୍ତେ ବି ଆସିନାହାନ୍ତି, ସବୁ ଗୁପଚୁପ୍ ଦୋକାନୀ ଭାଇମାନେ ଆଜି ଆସିନାହାନ୍ତି। 5 ଜଣ ଆସିଛନ୍ତି, ଆଉ 2 ଜଣ ସେକେଣ୍ଡ ହାଫ୍ରେ ଆସିବେ। ଯେହେତୁ ରବିବାରରେ ଟିକେ ଫାଙ୍କା ରହେ, ତେଣୁ ସେଇଥିପାଇଁ ଆଜି ସମସ୍ତେ ଏକା ସାଙ୍ଗରେ ଆସନ୍ତି ନାହିଁ। କେତେ ଜଣ ସକାଳୁ ଆସନ୍ତି ଏବଂ କେତେ ଜଣ ସେକେଣ୍ଡ ହାଫ୍ରେ ଆସନ୍ତି। ତେଣୁ ଆପଣମାନେ ଭାବୁଥିବେ ଯେ ଯାଜପୁର ଟାଉନ୍ ଠାରୁ କୟାଁଗୋଲା ପର୍ଯ୍ୟନ୍ତ ଏତେ ଯେଉଁ ପ୍ରାୟ ଆମର 35 କିଲୋମିଟର ରାସ୍ତା ଭିତରେ ତ ଏଇ ଜାଗାଟିରେ 8 9ଟି ଦୋକାନ ଏକା ସାଙ୍ଗରେ ଥାଏ, ଗୋଟିଏ ଲାଇନରେ ଥାଏ, ଆଉ ପ୍ରତିଟି ଦୋକାନରେ ଅସମ୍ଭବ ଭିଡ଼ ରହେ। ତେଣୁ ଏମିତି କାହିଁକି, ଏମିତି ଆର କାରଣ କ'ଣ? ତେଣୁ ନିହାତି ଆ ପଛରେ ନିହାତି କିଛି ସ୍ୱତନ୍ତ୍ରତା ଅଛି, ନିହାତି କିଛି କାରଣ ଅଛି। ଆମେ ଆସନ୍ତୁ, ଆମର ଯିଏ ଅଛନ୍ତି ଏଠି, ଯିଏ ଦୋକାନୀ ଭାଇ ସବୁ ଅଛନ୍ତି, ତ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ଆମେ ଟିକେ ତାଙ୍କ ସହିତ କଥା ହେଇଯିବା ଏବଂ ପଚାରି ବୁଝିବା ଯେ ଆ ପଛରେ କ'ଣ ରହସ୍ୟ ରହିଛି। କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ଧୀରେନ୍ଦ୍ର କୁମାର ସାହୁ।
ଏଇ ଜାଗାରେ କେତେ ବର୍ଷ ହେଲାଣି ଗୁପଚୁପ୍ ବିଜନେସ୍ କରୁଛନ୍ତି?
8 ବର୍ଷ ହେଇଗଲା।
8 ବର୍ଷ ହେଲାଣି ନାଇଁ କି? ତ ଏଇ ଆପଣ ଦେଖୁଛନ୍ତି ଯେ କଲେଜ ଛକରେ, ମାନେ ଏଇ ଛକଟାରେ ଆପଣ ଏବେ ତ 5 ଜଣ ଅଛନ୍ତି, ଆଗରୁ ବି ଆହୁରି ବୋଧେ 2 ଜଣ ରୁହନ୍ତି ଏଠି ନାଇଁ କି? ସେ ଆଜି ଆସିନାହାନ୍ତି?
ଆସିନାହାନ୍ତି।
ଆଜି ଟିକେ ଫାଙ୍କା ରହିଛି ନାଇଁ କି?
ରବିବାର ତ।
ରବିବାର ବୋଲି ଫାଙ୍କା ରହିଛି। ତ ତାମାନେ ଏଥିରୁ ଜଣାପଡ଼ୁଛି ଏଇଠି ଆପଣ 6 7 ଜଣ, 7 ଜଣ ଏଇଠି ରହୁଛନ୍ତି, ମାନେ ନିହାତି ଅନ୍ୟ ଦିନରେ ପିଲାଙ୍କର ଡିମାଣ୍ଡ ଏଇଠି ରହୁଥିବ ନୁହେଁ କି? ତ କାହିଁକି ପିଲାଙ୍କର ଡିମାଣ୍ଡ ଏଠି କାହିଁକି ରହୁଛି ଗୁପଚୁପ୍ ପାଇଁ?
କଲେଜଟା ଅଛି, ତାପରେ ଏଠି ଫେମସ୍ ଅଛି ଟିକେ।
ନାଇଁ, ଆପଣଙ୍କର କ୍ୱାଲିଟିରେ ଯେଉଁ କଲେଜ ତ ଅଛି ସେ ଠିକ୍ ଅଛି, କିନ୍ତୁ କଲେଜଠୁ ଟିକେ ଦୂରରେ ଥାଇକି ବି ଆପଣ ଏ ଛକରେ ରହିକି ବି ପିଲାଙ୍କୁ ଆପଣ ଗୁପଚୁପ୍ ଦେଇପାରୁଛନ୍ତି, ତ କ'ଣ ମୁଖ୍ୟ କାରଣଟା କ'ଣ ରହିବ?
ଏଟା ଜିନିଷ ସେମାନେ ଖାଇଛନ୍ତି, ଟେଷ୍ଟି ଅଛି ବୋଲି ସେମାନେ ଖାଉଛନ୍ତି।
ମାନେ ଜିନିଷର ଟେଷ୍ଟ ହିଁ ଭଲ ରହିଛି, ତେଣୁ ସେଇଥିପାଇଁ ସମସ୍ତେ ଏଠି ଏ ଜାଗାର ଯେଉଁ ଗୁପଚୁପ୍ ଇଏ ପୁରା ଫେମସ୍। ଆଉ ଏଠି ସମସ୍ତେ ଯେଉଁମାନେ ବି ଏବାଟେ ଯିବା ଆସିବା କରନ୍ତି, ମଙ୍ଗଳପୁର ଏଇ ଯେଉଁ ଏଠି NH 20 side ଦେଇକି ଯେଉଁମାନେ ବି ଯିବା ଆସିବା କରନ୍ତି, ଏଇଟା ଆଖଣ୍ଡଳମଣିକୁ ଏ ରାସ୍ତା ସଂଯୋଗ କରୁଛି। ତ ଏ ରାସ୍ତାକୁ ଯେଉଁମାନେ ବି ଏପଟରେ ଯିବା ଆସିବା କରନ୍ତି, ସମସ୍ତେ ଗଲାବେଳେ ନିହାତି ଏଠି ଗୁପଚୁପ୍ ଦୁଇଟା ଖାଇକି ଯିବେ, କାହିଁକିନା ଏ ଜାଗା ଗୁପଚୁପ୍ ପାଇଁ ବହୁତ ଫେମସ୍। ଆପଣ କହିବେ ଯେ ଏଇ ଯେଉଁ ଆପଣଙ୍କ ଦିନକୁ ପ୍ରାୟ କେତେ ଗୁପଚୁପ୍ ଆପଣ ଏଠି ସେଲ୍ ହେଇଯାଏ ଭିଡ଼ ଦିନରେ?
1500, 1800, 2000।
1500 1800 ହେଇଯାଏ ନା କି? ଆଉ ଆପଣ, ମୁଁ ତ ଜାଣିଛି ଯେ ସମସ୍ତେ କୁହନ୍ତି ଯେ ଆପଣମାନେ ଖୁବ୍ ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ଆପଣଙ୍କର ସବୁ ଜିନିଷପତ୍ର ସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ଏଥିପାଇଁ ମଧ୍ୟ ଏଠି ବହୁତ ଲୋକଙ୍କର ଭିଡ଼ ହୁଏ। ନାଇଁ, ଏ ରାସ୍ତା ବି ପ୍ରଶସ୍ତିକରଣ ହେବାର ଅଛି, ଆଉ ଆପଣଙ୍କର ବେଶୀ ବିଜନେସ୍ ହେବାର ଆଶା ବି ଦେଖାଯାଉଛି। ତେଣୁ ଆପଣ କ'ଣ ଆଶା ରଖୁଛନ୍ତି, ଆଗକୁ ଆହୁରି ବିଜନେସ୍ ବଢ଼େଇବେ?
ବଢ଼ିବ ନିଶ୍ଚିତ।
ତେଣୁ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଯେମିତି ଆପଣଙ୍କର ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଯେମିତି ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ସେମିତି ରଖୁଥାନ୍ତୁ ଆଉ ସମସ୍ତଙ୍କୁ ସେବା ଯୋଗାଇ ଚାଲିଥାନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ କହିବେ?
ଜିତେନ୍ଦ୍ର ସାହୁ।
କେତେ ବର୍ଷ ହେଲାଣି ଏଠି ଗୁପଚୁପ୍ ଆପଣ ବିଜନେସ୍ କରୁଛନ୍ତି?
10 ବର୍ଷ ହେଲା।
10 ବର୍ଷ ହେଇଗଲାଣି ନାଇଁ କି? ଆପଣ କହିବେ ଯେ ଆମେ ସମସ୍ତେ ଜାଣିଛୁ ଯେ ଏଠିକାର ଏଇ ଯେଉଁ କଲେଜ ଛକର, ଏସ୍ ଜି କଲେଜ ଛକର ଯେଉଁ ଗୁପଚୁପ୍ ଇଏ ଫେମସ୍। ତ ଆପଣଙ୍କର କ'ଣ ସ୍ୱତନ୍ତ୍ରତା ରହୁଛି ବା ସ୍ପେଶାଲ କଥା ରହୁଛି, ଯାହା ପାଇଁ ଲୋକମାନେ ଏଠି ଗୁପଚୁପ୍ ଖାଇବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ ମାନେ ସେମାନଙ୍କର ରହୁଛି?
ଏଠି ଆମେ 7-8 ଜଣ ବେପାର କରୁଛୁ, ତେଣୁକରି ସେଇଥିପାଇଁ ଏଠି ବେଶୀ ଆଟ୍ରାକ୍ଟିଭ ହୁଅନ୍ତି ଲୋକ ଏଠି ରହିବା ପାଇଁ ବା ପ୍ଲେସ୍ଟି ବଢ଼ିଆ ଲାଗେ।
ଭଲ ଭଲ ଜାଗାଟା।
ଏବଂ ହେଉଛି ଗଛ ଦୁଇଟି ଅଛି, ସେ ଛାଇରେ ଲୋକ ଟିକେ ଥଣ୍ଡାରେ ରହିକି ଏଠି ଖାଇ ପିଇକି ଯିବା ପାଇଁ ଏବଂ ଏସ୍ ଜି କଲେଜଟା ଅଛି, ତେଣୁକରି ଆମେ ଏଠି ବେପାର କରୁ।
ମାନେ ଗୁପଚୁପର କ୍ୱାଲିଟି କଥା ଟିକେ କୁହନ୍ତୁ, କ'ଣ ମାନେ ଏଠି ମାନେ ସମସ୍ତ ଦର୍ଶକଙ୍କୁ ଜଣେଇବା ଯେ ଏଠିକାର କ୍ୱାଲିଟିରେ କ'ଣ ଅଛି?
କ୍ୱାଲିଟି ତ ସାର୍ ଏଠି ହେଉଛି ଆମର କ୍ୱାଲିଟି ସବୁ ବରାବର 7ଟା 8ଟା ଦୋକାନ ଲାଗୁଛି, କିନ୍ତୁ ସମସ୍ତଙ୍କର ବରାବର କ୍ୱାଲିଟି ରହୁଛି। ସେଇ କ୍ୱାଲିଟି ପାଇଁ ହିଁ ଆମେ ବର୍ତ୍ତମାନ କ୍ୱାଲିଟି ଏବଂ ପରିଷ୍କାର ଏତିକି।
ହଁ, ସମସ୍ତେ କୁହନ୍ତି ଯେ ଆପଣ ଦେଖିବେ ଯେ ପିଲାମାନଙ୍କୁ କହିଲା ବେଳେ କହୁଥିବେ ଯେ ଗୁପଚୁପ୍ ଖାନା, ଗୁପଚୁପ୍ ଟିକେ ଅପରିଷ୍କାର, ସେଠି ମାନେ ଅପରିଷ୍କାର ହେଇକି ଅପରିଷ୍କାର କରିକି ଆଳୁ ଇଏ କରାଯାଏ। କିନ୍ତୁ ଆମେ ଜାଣିଛୁ ଯେ ଏଠି ବହୁତ ପରିଷ୍କାର। ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଏଠି ହେଉଛି ସ୍ୱତନ୍ତ୍ର ପରିଷ୍କାର, ଦେହ ପରିଷ୍କାର। ଆମ ମାନେ ଆମ ଦେହ ଏବଂ ଆମ ଜିନିଷପତ୍ର ଦୋକାନକୁ ଦେଖିଲେ ଜଣାପଡ଼ିବ ଯେ ପରିଷ୍କାର କେଉଁଠି ଆଉ ଅପରିଷ୍କାର କେଉଁଠି।
ତେଣୁ ଆଶା
ସେଥିପାଇଁ ଆମେ ହିଁ ବେପାର ଏଠି
ତେଣୁ ଏ ତ ନିହାତି ନିହାତି, ନହେଲେ ତ ଏଠି ଭିଡ଼ ଜମନ୍ତା ନାହିଁ କି ଆପଣ 7 ଜଣ 8 ଜଣ ଏଠି ଠିଆ ହେଇକି ମାନେ ବିଜନେସ୍ କରିବା କଷ୍ଟ ହେଇପଡ଼ନ୍ତା। ତେଣୁ ଆପଣମାନେ ନିହାତି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆଶା କରିବା ଯେ ଆପଣ ଏମିତି ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରୁଥାନ୍ତୁ ଏବଂ ପିଲାମାନେ ଆପଣଙ୍କ ମାନେ ଏଇ ଯେଉଁ ଗୁପଚୁପ୍ ପ୍ରତି ସେମିତି ଆଗ୍ରହୀ ହେଉଥାନ୍ତୁ। ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବି ଏଠି ଗୁପଚୁପ୍ ଖାଆନ୍ତି ସମସ୍ତେ ମତ ଦିଅନ୍ତି ଯେ ଏଠିକାର ଯେଉଁ ଗୁପଚୁପ୍ ଆର ସ୍ୱାଦ ସମ୍ପୂର୍ଣ୍ଣ ରୂପରେ ନିଆରା। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା ଯେ ଏଠି ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହନ୍ତି, ତାଙ୍କର ଜିନିଷପତ୍ରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଗୁପଚୁପ୍ ଛଡ଼ା ଏଠି ଦହିବରା ମଧ୍ୟ ବିକ୍ରି ହୁଏ। 2-3ଟି ଦହିବରା ଦୋକାନ ମଧ୍ୟ ଏଠି ପଡ଼େ। ତେଣୁ ଏଠିକାର ଦହିବରା ମଧ୍ୟ ସେମିତି ମାନେ ଖୁବ୍ ପ୍ରସିଦ୍ଧ। ତେଣୁ ପରିଷ୍କାର ପରିଚ୍ଛନ୍ନତା କଥା ଆମେ କଥା ହେଉଥିଲେ ଯେ ଆମର ପ୍ରତିଟି ଜିନିଷରେ ପରିଷ୍କାର ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର। ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେବା ଦରକାର। ଆମେ ଅନେକ ସମୟରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖିଛନ୍ତି ଯେ ଯେତେବେଳେ ଆମର ଗୁପଚୁପ୍ ଯେଉଁ ମାନେ ଦୋକାନୀ ଭାଇମାନେ ତାଙ୍କର ଘରେ ତିଆରି କରନ୍ତି, ତ ଯେହେତୁ ସେଠି କେହି ଦେଖୁନାହାନ୍ତି, ତେଣୁ ସେମାନେ ବିଭିନ୍ନ ଅପରିଷ୍କାର ଜାଗାରେ ମାନେ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ସେସବୁ ତିଆରି କରନ୍ତି। କିନ୍ତୁ ଏଠିକାର ଯେଉଁମାନେ ଗୁପଚୁପ୍ ଖାଇବା ପାଇଁ ଆସନ୍ତି ସେମାନେ ମତ ଦିଅନ୍ତି, ଯେହେତୁ ଏଠିକାର ଲୋକାଲ ପିଲା ବି ବହୁତ ଥାଆନ୍ତି, ତେଣୁ ସେ ଲୋକାଲ ପିଲାମାନେ ମତ ଦିଅନ୍ତି ଯେ ନାହିଁ, ସବୁ ଭାଇମାନେ ଆମର ତାଙ୍କର ଘରେ ଖୁବ୍ ପରିଷ୍କାର ପରିଚ୍ଛନ୍ନତାର ସହିତ ଗୁପଚୁପ୍ ତିଆରି କରନ୍ତି। ତେଣୁ ଏଇଟା ଗୋଟେ ଭଲ କଥା। ତେଣୁ ଆମେ ନିହାତି ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ନହେଲେ ଏମିତି ନ ହେଉ ଯେ ଆମେ ଆମର ପାଟିର ଲାଳସା ମେଣ୍ଟେଇବା ପାଇଁ ଗୁପଚୁପ୍, ଦହିବରା ଏସବୁ ଖାଇବା, ଖାଇଲା ପରେ ଆମେ ରୋଗରେ ପଡ଼ିବା, ସେମିତି ପରିସ୍ଥିତି ନ ଆସୁ, ସେ କଥାକୁ ଆମେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଆଉ ଦୋକାନୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯେମିତି ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରୁଛନ୍ତି ତାକୁ ନିହାତି କଣ୍ଟିନ୍ୟୁ କରିଚାଲନ୍ତୁ। ଆପଣ ଯେତେ ଅଧିକ ପରିଷ୍କାର ପରିଚ୍ଛନ୍ନ ରହିବେ, ଯେତେ ଆପଣଙ୍କର ଜିନିଷପତ୍ର ପରିଷ୍କାର ରହିବ, ସେତେ ଆପଣଙ୍କର ମାନେ ନିହାତି ଆପଣଙ୍କର ବ୍ୟବସାୟ ବଢ଼ିବ। ଆପଣଙ୍କର ଯେଉଁ ଗ୍ରାହକମାନେ ଆପଣଙ୍କ ପ୍ରତି, ଆପଣଙ୍କର ଗୁପଚୁପ୍ ପ୍ରତି ବେଶୀ ଆକୃଷ୍ଟ ହେବେ। ଆମେ ନର୍ମାଲି ଦେଖିଛନ୍ତି ଯେ ଟିକେ ଦୂର ହେଉ ବରଂ ଯଦି ଜଣେ କିଏ ପୁରା ପରିଷ୍କାର ଜିନିଷ ଦେଉଛନ୍ତି, ତାହେଲେ ଲୋକମାନେ ତା ପ୍ରତି ଟିକେ ବେଶୀ ଆଗ୍ରହୀ ହେଇଥାନ୍ତି। ତେଣୁ ଦୋକାନୀ ଭାଇମାନେ ନିହାତି ଏ କଥାକୁ ଗୁରୁତ୍ୱ ଦେବେ। ନିହାତି ଏଠିକାର ଯେଉଁ ଖ୍ୟାତି ଅଛି ଯେ ଏଠିକାର ଗୁପଚୁପ୍ ହେଉଛି ସୁସ୍ୱାଦୁ ଏବଂ ଖୁବ୍ ପରିଷ୍କାର ପରିଚ୍ଛନ୍ନ, ତେଣୁ ସେ ଖ୍ୟାତି ବଜାୟ ରହୁ। ଆଉ ତା ଛଡ଼ା ଦର୍ଶକମାନଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଆପଣ ଏ ରାସ୍ତାରେ ଯାଉଛନ୍ତି, ଏ ରାସ୍ତାଟି ଆକ୍ଚୁଆଲି ଆମର ଆଖଣ୍ଡଳମଣିକୁ କନେକ୍ଟ କରୁଛି, ତେଣୁ ଯେତେବେଳେ ବି ଆପଣ ଯାଉଛନ୍ତି ଥରେ ଏଇ ଯେଉଁ ଗୁପଚୁପ୍ ହବ୍ ଅଛି ଆମର କଲେଜ ଛକରେ, ବଉଳାଙ୍ଗର କଲେଜ ଛକରେ ଯେଉଁ ଗୁପଚୁପ୍ ହବ୍ ଅଛି, ତ ଏଠି ନିହାତି ଦୁଇଟା ଗୁପଚୁପ୍ ଆପଣ ଟେଷ୍ଟ କରି ଯାଆନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ରଖନ୍ତୁ। ଆଶା କରୁଛି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ନମସ୍କାର।